ଜୁହାର, ଆସୁନ୍ ଶୁନ୍ମା ପଶ୍ଚିମ ଓଡ଼ିଶା ଲୋକାଲ ଖବର। ବିବାଦ କଲା 8 ଦିନ ତକ୍ 10,000ଟା ସଂକ୍ରମିତ ହେଲେ ଓଡ଼ିଶାନ। ଆଉ 24 ଘଣ୍ଟାନ 1203ଟା ନୂଆ ଆକ୍ରାନ୍ତ ହେଇଛନ୍। ସୁସ୍ଥ ହେଲେନ 807ଟା ସଂକ୍ରମିତ। ଫେର୍ କରୋନା ନେଲା 10ଟା ଜୀବନ। କରୋନା ଲାଗି ଗୋଟେ ରୋବୋଟିକ୍ ନର୍ସ ଉଦ୍ଭାବନ କଲେ ଛାତ୍ର ସୌମେନ୍ଦ୍ର ଖାଲି 7 ଦିନ ଭିତରେ। ଦିଲ୍ଲୀ ସରକାର ଡିଜେଲ ନ 8 ଟଙ୍କା କମାଲେ, ଓଡ଼ିଶା ସରକାର ବି କେବେ କମାବେ ବୋଲି ଲୋକଙ୍କର ଆଶା ରହିଛି। ଅଯୋଧ୍ୟାନ ପୂଜକ ସାଙ୍ଗେ 15ଟା ପୋଲିସ ହେଲେ କରୋନା ସଂକ୍ରମିତ। ପ୍ରତିଶ୍ରୁତି ରକ୍ଷା କଲେ ନବୀନ, ଦୁଇଟା ସାମ୍ବାଦିକଙ୍କର ପରିବାରକେ ଦେଲେ 15 15 ଲାଖ। ବରଗଡ଼ନୁ ପୌରାଞ୍ଚଳ କରୋନା ପରିସ୍ଥିତି ହେଲେ ଗମ୍ଭୀର। ଏଚକା 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ପଜିଟିଭ୍ର ସଂଖ୍ୟା ହେଇଛି 403। ବରଗଡ଼ରୁ ସାମ୍ବାଦିକ ସଂଘ ଆହ୍ୱାନରୁ ଅନେକ ଅନୁଷ୍ଠାନ କରୋନାର ମୁକାବିଲା କରବାର ଲାଗି ସାମୂହିକ ଉଦ୍ୟମଟେ କରିଛନ୍। ବରଗଡ଼ ଜିଲ୍ଲା ଅମ୍ବାଭନାକେ ବ୍ଲକ ବିଏମ୍ଏସ୍ ଇନ୍ଦ୍ରମଣି କୁମାରଙ୍କର ବଦଲି ଲାଗି ପ୍ରତିବାଦ କଲେ ସ୍ୱୟଂ ସହାୟକ ଗୋଷ୍ଠୀର ଭୁଆସେନମାନେ। ରାସ୍ତାରେ ଚାଷୀ ଢାଲୁଛନ୍ ଗୁରସ୍ ଆର୍ ଇଆଡ଼େ ଦୁର୍ଘଟଣାରେ ମରୁଛନ୍ ଗାଏମାନେ। ଆସ୍ମା ସମ୍ବଲପୁରକେ। 10 ଦିନ ତକ୍ ମହାନଗର କହୁଥିବା ସମ୍ବଲପୁର ଅଞ୍ଚଳକେ 114ଟା ସଂକ୍ରମିତ ଚିହ୍ନଟ ହେଇଛନ୍। ସମ୍ବଲପୁର ଜିଲ୍ଲାନ ପହିଲା କରୋନା ସଂକ୍ରମଣର ମରଣ ହେଇଛେ। କୁଚିଣ୍ଡା ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ କୁମାର ନାୟକ ବେଆଇନ ପଇସା ନେଉଥିଲା ବେଳେ ଭିଜିଲାନ୍ସରୁ ଧରା ପଡ଼ିଲେ। ହେଲେ ଗିରଫର 10 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ କିଛି ନାଇଁ କରବାର୍। ଅଗଷ୍ଟ 15 ତକ୍ ପ୍ରତିକାରମୂଳକ ଶିକ୍ଷା ଦଉନ୍ ବୋଲି ଦାବି କରୁଛନ୍ ରେଙ୍ଗାଲି ଛାତ୍ରଛାତ୍ରୀମାନେ। ଭୀମସାରେ ଫେର୍ ଥରେ କରୋନା ସଂକ୍ରମଣର ଭୟ ରହିଛି। ସଟ୍ଡାଉନର ନିୟମକେ ନାଇଁ ମାନବାର୍ ଲାଗି କିରାନା ଦୋକାନକେ ସିଲ୍ କଲେ ସମ୍ବଲପୁର ପ୍ରଶାସନ। କରୋନା ମହାମାରୀ ଲାଗି ମାସ୍କ ପିନ୍ଧବାର୍ ଲାଗି ବାଧ୍ୟ କରାଯାଇଛି। ଇ ନିୟମକେ ଲୁକେ ନାଇଁ ମାନବାର୍ ଲାଗି ଅଇଁଠାପାଲି ଥାନାର 7 ଜଣରୁ 35 ଟଙ୍କା ନେଲେ, ଆଉ ତାର ସାଙ୍ଗେ ସାଙ୍ଗେ ସଦର ଥାନାନୁ 3 ଜଣଙ୍କନୁ 1500 ଟଙ୍କା ନେଲା। ଦୁଇ ଥାନାରୁ 5000 ଟଙ୍କା ଜରିମାନା କଲା ସମ୍ବଲପୁର ପୋଲିସ। ସମ୍ବଲପୁର ଜିଲ୍ଲାନ ଏସ୍ପି କଣ୍ଟେନମେଣ୍ଟ ଜୋନ୍ ସବୁକେ ବୁଲି କରି ଦେଖିଲେ। ବଲାଙ୍ଗୀର ଜିଲ୍ଲାନ ଚୋରି ହେଇଯାଉଛି ଚାଉଲ, ହଜାର ହଜାର କୁଇଣ୍ଟାଲ ସର୍ଟ ହେଇଯାଉଛି ବୋଲି ଖାଉଟି ବିଭାଗ ତରଫରୁ କହିଛନ୍। ଲାଇନ୍ ନାଇଁ ବ୍ୟବହାର କରି କରି ବି ହଜାର ହଜାର ଟଙ୍କାର ବିଲ୍ ଆଉଛି ବୋଲିକରି ଲାଇନ୍ ବିଭାଗ ବିରୋଧନ ଦାବିପତ୍ର ଦେଇଛନ୍ ମୁରିବାହାଲ ଲୋକେ। ବରଷ ଯାକ ଲୋକ ଟାକି ବସିଥିସନ୍ ରାକ୍ଷୀକେ, କେବେ ଭାଇର ହାତେ ରାକ୍ଷୀ ବାନ୍ଧବା ବହେନମାନେ। ହେଲେ ଇଥର ସଟ୍ଡାଉନ୍ ଲାଗି ଅଧୁରା ରହିଯିବା ରାକ୍ଷୀ। ଆଷ୍ଠାନୁ ବଲାଙ୍ଗୀରନ 4 ଦିନ ସଟ୍ଡାଉନ୍ ହେବାର୍ ଲାଗି ବଜାରନୁ ପୁରା ଜୋରସୋରନ ଭିଡ଼ ହେଇଛି। 2 ଦିନ ଆଇସିୟୁନ 3ଟା କରୋନା ପଜିଟିଭ୍ ବାହାରିଲା ପରେ କର୍ମଚାରୀମାନକେ ପାଖେ ପାଖେ ରହିବାର୍ ଲାଗି ମନା କଲା ପ୍ରଶାସନ। ହେଥିର୍ଲାଗି ବିବିଏମ୍ସିଏଚ୍ ଆଇସିୟୁ 7 ଦିନ ତକ୍ ସିଲ୍ ହେଲା। କରୋନା ମହାମାରୀ ଲାଗି ଚାଷୀମାନଙ୍କର ପରିସ୍ଥିତି କହିଲେ ନାଇଁ ସରେ। ତାଙ୍କର ଚାଷ ବାବଦକେ ନେଇକରି ବଲାଙ୍ଗୀର ଜିଲ୍ଲାପାଳନୁ ମୁଖ୍ୟମନ୍ତ୍ରୀ ପାଖକେ କୃଷକ ମହାସଂଘ ତରଫରୁ 4ଟା ଦାବିପତ୍ର ପ୍ରଦାନ କରାଯାଇଛି। ସୋନପୁର ଜିଲ୍ଲାନ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ ଥିଲେ ବି ଜିଲ୍ଲାନ ବରଷ ବରଷ ଧରିକରି ମୁଖିଆ ବିଭାଗ, ପ୍ରଶାସନିକ ବିଭାଗ ଖାଲି ରହିକରି ପୁରା ହେଇ ନାଇଁ ପାରବାର୍। ତରଭା ମେଣ୍ଢା ଅଞ୍ଚଳନ 2 ନମ୍ବର ପଜିଟିଭ୍ ବାହାରିଲା ପରେ ବି ଦେଉଲପଦର ଆଉ ପାଇକମାଲ ହେଲା ସଟ୍ଡାଉନ୍। ତରଭା ବ୍ଲକନ ବାଲ୍ୟ ବିବାହକେ ସଚେତନ କରବାର୍ ଲାଗି ଆଜ 4 ନମ୍ବର ଥର ମହିଳାମାନେ ମିଟିଂ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାନ 7ଟା ରୋଗୀ ଚିହ୍ନଟ ହେଇଛି, ଗୋଟେ ପରିବାରରୁ 3 ଜଣ। ବୀରମହାରାଜପୁର ବ୍ଲକର କମଲପୁର ଗାଁରେ 12 ଦିନ ପରେ କଟକଣା। ଆମେ ଶୁଣୁଥିଲୁ ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର।